ଭାରତ 130 କୋଟି ଜନସଂଖ୍ୟାର ଏକ ଦେଶ ବା 135 କୋଟି ଜନସଂଖ୍ୟାର ଏକ ଦେଶ। ଏହାର ବିଶାଳତା, ଏହାର ସାମଗ୍ରିକ ବିକାଶ ସବୁକିଛି ଦେଶର ଅର୍ଥନୈତିକ ଯେଉଁ ଦିଗ ରହିଛି ତାକୁ ସାମ୍ନାକୁ ଆଣେ। ଦେଶର ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ପାଇଁ ଗୋଟିଏ ବ୍ୟବସ୍ଥା କାମ କରୁଛି। ରିଜର୍ଭ ବ୍ୟାଙ୍କ ରହିଛି, ଅର୍ଥମନ୍ତ୍ରୀ ରହିଛନ୍ତି, ଅର୍ଥ ସଚିବ ରହିଛନ୍ତି, ଗୋଟିଏ ଅର୍ଥ ମନ୍ତ୍ରାଳୟ ଅଛି। ଆମେ ଯେମିତି ଆମ ଘରର ହିସାବ ନିକାଶ କରିଥାଉ, କେତେ ଆୟ ହେବ, କେତେ ବ୍ୟୟ ହେବ, ସେମିତି ଦେଶର ସାମଗ୍ରିକ ଅର୍ଥନୀତିର ଗୋଟିଏ ହିସାବ ନିକାଶ କରାଯାଇଥାଏ। ବର୍ଷକ ଭିତରେ ଆୟ, ବ୍ୟୟ, ସାମଗ୍ରିକ ଭାବରେ ଭାରତୀୟ ଅର୍ଥନୀତି କେତେ ରହିବ, ବିନିମୟ କେମିତି କରାଯିବ, ରପ୍ତାନୀ ଆମଦାନୀ କେମିତି ହେବ, ଇଏ ଗୋଟେ ବ୍ୟବସ୍ଥା ବା ସିଷ୍ଟମ ଏଥିପାଇଁ କାମ କରିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମର ଯେଉଁ ମୁଦ୍ରା ରହିଛି ବା ଟଙ୍କା, ମନି, ତାହା ଧୀରେ ଧୀରେ ଦୁର୍ବଳ ହେଉଛି। ଅନେକ ଗୁଡ଼ିଏ ଫ୍ୟାକ୍ଟର ସାମ୍ନାକୁ ଆସୁଛି ଯେ ଟଙ୍କା ବା ମନି କାହିଁକି ଦୁର୍ବଳ ହେଉଛି ଏବଂ ବିଶେଷ କରି ଦୁର୍ବଳ ହେଉଛି ବୋଲି ଆମେ ସେ ସମୟରେ କହୁ, ସାଧାରଣତଃ ଡଲାର ସହିତ, ଆମେରିକୀୟ ମୁଦ୍ରା ସହିତ ଯେତେବେଳେ ଏକ ତୁଳନା କରାଯାଏ ବା ଆମେରିକୀୟ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ବିଚାର କରାଯାଏ, ସେତେବେଳେ ଟଙ୍କା ସବଳ ହେଲା କିମ୍ବା ଦୁର୍ବଳ ହେଲା ଏକଥା କୁହାଯାଇଥାଏ। ଆମେ ଜାଣିଛୁ ଯେ 1947 ମସିହା ଠାରୁ ଯେତେବେଳେ ପାଖାପାଖି 5 ଟଙ୍କା ଥିଲା ଗୋଟିଏ ଡଲାରର ମୂଲ୍ୟ, ଏଇ 75 ବର୍ଷ ଭିତରେ ଡଲାର ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଇଛି ଆଉ ଟଙ୍କା ଧୀରେ ଧୀରେ ଦୁର୍ବଳ ହେଇ ଚାଲିଛି। ଡଲାର ଶକ୍ତିଶାଳୀ ଏଇଥିପାଇଁ ହେଇଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଡଲାରକୁ ଏକ ଅନ୍ତର୍ଜାତୀୟ ମୁଦ୍ରା ଭାବରେ ଆମେରିକା ତରଫରୁ ପ୍ରେଜେଣ୍ଟ କରାଯାଇଛି। ଏହାକୁ ଆଉ ଟିକେ କ୍ଲିଅର ଭାବରେ କହିଲେ ଅଧିକ ବୋଧଗମ୍ୟ ହେବ ଯେ ଡଲାର ମାଧ୍ୟମରେ ଅନ୍ତର୍ଜାତୀୟ କାରବାର କରାଯାଉଛି, ଅର୍ଥାତ୍ ବିଭିନ୍ନ ଦେଶ ଯେଉଁ ରପ୍ତାନୀ ଆମଦାନୀ କରୁଛନ୍ତି ତାର ମୂଳ ମାଧ୍ୟମକୁ ଡଲାର ଭାବରେ ଗ୍ରହଣ କରାଯାଉଛି। ଆଉ ସେଇଥିପାଇଁ ଡଲାର ଧୀରେ ଧୀରେ ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ଏପଟେ ଟଙ୍କାର ମୂଲ୍ୟ ମଧ୍ୟ ଧୀରେ ଧୀରେ କମି ଚାଲିଛି। ତ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମୁଛି। ଆମେରିକା ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଛି ବର୍ତ୍ତମାନ ସମୟରେ। ଆଉ ପ୍ରଥମ ଥର ପାଇଁ 1 ଡଲାରର ମୂଲ୍ୟ 80 ଟଙ୍କା ବା ତାଠାରୁ ଅଧିକ ହେଲାଣି। ଆଜି ଅବଶ୍ୟ 79 ଟଙ୍କା 99 ପଇସା ରହିଛି। ଟଙ୍କା ଦୁର୍ବଳ ହେବା ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ବ୍ୟାଙ୍କ, ଯେଉଁମାନେ ଆମଦାନୀ କରୁଛନ୍ତି ବା ଆମଦାନୀକାରୀ, ବିଦେଶରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ଏମାନେ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଏଇଥିପାଇଁ ଯେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟକୁ ସୁଦୃଢ଼ କରିବା ଏକ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ। ଏବଂ ତା ସହିତ ଯେଉଁମାନେ ବିଭିନ୍ନ କାରବାରରେ ଡଲାରକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏଣିକି ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ଡଲାରର ଆବଶ୍ୟକତା ଯେଉଁମାନେ କରୁଛନ୍ତି ବିଭିନ୍ନ କାରବାର ପାଇଁ ଏବଂ ଟଙ୍କା ଦେଉଛନ୍ତି, ସେମାନେ ଅଧିକ ଟଙ୍କା ବର୍ତ୍ତମାନ ସମୟରେ ଦେବେ, ଯେହେତୁ ଟଙ୍କାର ମୂଲ୍ୟ ଧୀରେ ଧୀରେ ହ୍ରାସ ପାଉଛି। ଗତ ଫେବୃଆରୀ ଠାରୁ ପାଖାପାଖି 30 ଥର ଟଙ୍କାର ଭାରତୀୟ ମୂଲ୍ୟ, 28 29 ଥର ଟଙ୍କାର ମୂଲ୍ୟ ହ୍ରାସ ପାଇସାରିଲାଣି। ତ ମୋଟାମୋଟି ଭାବରେ ଯେତେବେଳେ ପ୍ରଶ୍ନ ଆସୁଛି ଯେ ଟଙ୍କା ଦୁର୍ବଳ ହେଉଛି, ସେତେବେଳେ ସମସ୍ତଙ୍କ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ, ଆମର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏତେ ଚେଷ୍ଟା କରାଯାଉଛି, ତ କ'ଣ କାରଣ ହୋଇପାରେ ବା କାହିଁକି ଦୁର୍ବଳ ହେଉଛି ଟଙ୍କା? ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ପଛରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ବା ଅନେକ ଗୁଡ଼ିଏ କାରଣ ରହିଛି। ଆସନ୍ତୁ ତାପରେ ନଜର ପକାଇବା। ଗୋଟିଏ ବଡ଼ କାରଣ ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ତ ରୁଷ ଆଉ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ବିଭିନ୍ନ ଦେଶରେ ଅର୍ଥନୀତିକୁ ଦୁର୍ବଳ କରିଦେଇଛି। ଗୋଟେ ଯୋଗାଣ ଚେନ୍ ବାଧାପ୍ରାପ୍ତ ହେଇଛି ଆଉ ଭାରତୀୟ ଅର୍ଥନୀତି ମଧ୍ୟ ଏଥିରୁ ବିଶେଷ ଭାବରେ ବାଦ ପଡ଼ିନି। ବିଦେଶୀ ନିବେଶକମାନେ ଭାରତୀୟ ଷ୍ଟକ୍ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିନେଉଛନ୍ତି। ସେମାନେ ସୁରକ୍ଷିତ ମଣୁନାହାନ୍ତି ବା ଏଠି ଅଧିକ ରିଟର୍ଣ୍ଣ ମିଳିବ ବୋଲି ଆବଶ୍ୟକତା ମନେ କରୁନାହାନ୍ତି। ତେଣୁ ଟଙ୍କା ଉପରେ ବା ମୁଦ୍ରା ଉପରେ ଚାପ ବଢ଼ିବାରେ ଲାଗିଛି। ଭାରତରେ ରପ୍ତାନୀ ତୁଳନାରେ ଆମଦାନୀ ହେଉଛି। ଆମେ ବିଭିନ୍ନ ଦେଶରୁ ବିଭିନ୍ନ ସାମଗ୍ରୀ ଆଣୁଛେ ସେ ବିଶାଳ ଜନସଂଖ୍ୟାର ଆବଶ୍ୟକତାକୁ ପୂରଣ କରିବା ପାଇଁ। ବିଦେଶୀ ସଂସ୍ଥାଗୁଡ଼ିକ ଭାରତଠାରୁ ଯେଉଁ ଦ୍ରବ୍ୟ ସେମାନେ ଦେଉଛନ୍ତି, ତା ବଦଳରେ ସେମାନେ ଡଲାର ଚାହୁଁଛନ୍ତି ବା ଡଲାର ମାଧ୍ୟମରେ କାରବାର ପାଇଁ ସେମାନେ ଚାହୁଁଛନ୍ତି। ଫଳରେ ଟଙ୍କା ଅଧିକରୁ ଅଧିକ ଦୁର୍ବଳ ହେବାରେ ଲାଗିଛି ବର୍ତ୍ତମାନ ସମୟରେ। ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅସଙ୍ଗତି ମଧ୍ୟ ମୁଦ୍ରାର ଯେଉଁ ସ୍ଥିରତା, ମୂଲ୍ୟର ସ୍ଥିରତା, ଡଲାର ତୁଳନାରେ ବିନିମୟ ମୂଲ୍ୟର ସ୍ଥିରତା ତାକୁ ମଧ୍ୟ ରଖୁନି। ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଡଲାର କାହିଁକି ସୁଦୃଢ଼ ହେଉଛି, ମୁଦ୍ରା କାହିଁକି ଦୁର୍ବଳ ହେଉଛି ଏବଂ ପ୍ରକୃତରେ ଯେଉଁ ଦୁର୍ବଳ ହେଉଛି ଭାରତୀୟ ମୁଦ୍ରା, ତାକୁ ଅଧିକ ସବଳ କରିବା ପାଇଁ, ସୁଦୃଢ଼ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ତ କାହିଁକି ଶକ୍ତିଶାଳୀ ହେଉଛି ଡଲାର, ଏ ପ୍ରଶ୍ନର ଯେତେବେଳେ ଏ ପ୍ରଶ୍ନ ଆସୁଛି, ତାର ଉତ୍ତର ଖୋଜିବା ପାଇଁ ହେଲେ ଆମକୁ ପାଖାପାଖି 1700 ମସିହାକୁ ଯିବା ପାଇଁ ପଡ଼ିବ। 1700 ଆଉ 1750 ମସିହା ପାଖାପାଖି ସମୟ ବେଳକୁ ଭାରତର ସାମଗ୍ରିକ ଅର୍ଥନୀତି ଯାହା ଥିଲା, ତା ତୁଳନାରେ 1800 ଗୁଣ କମ୍ ଥିଲା ଆମେରିକାର ଅର୍ଥନୀତି। ଆଉ ଆମେରିକୀୟ ଅର୍ଥନୀତିକୁ ଶକ୍ତିଶାଳୀ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ତତ୍କାଳୀନ ଆମେରିକା ସରକାର କିମ୍ବା ଯେଉଁମାନେ ବୁଦ୍ଧିଜୀବୀ ସେମାନେ ଆରମ୍ଭ କରିଥିଲେ। ଆଉ ଗଣତନ୍ତ୍ର ସେଠି ଧୀରେ ଧୀରେ ସୁଦୃଢ଼ ହୋଇସାରିଥିଲା ପ୍ରାଥମିକ ପର୍ଯ୍ୟାୟରେ। ଆଉ ଧୀରେ ଧୀରେ ଆମେରିକା ଅର୍ଥନୀତିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସେ ଦେଶରେ ଯେଉଁ ଫେଡେରାଲ ବ୍ୟାଙ୍କ ଅଛି, ସିଏ ଅଧିକ ସମ୍ବଳ ତିଆରି କଲା, ଅଧିକ ଯୋଜନା ତିଆରି କଲା। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ କ୍ରମାଗତ ଭାବରେ ଡଲାର ନିଜର ସ୍ଥିତି ବଜାୟ ରଖୁଛି ଆଉ ଶକ୍ତିଶାଳୀ ଧୀରେ ଧୀରେ ହେବାରେ ଲାଗିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଅନ୍ତର୍ଜାତୀୟ କାରବାର କରିବା ପାଇଁ ଡଲାରକୁ ଏକ ପ୍ରମୁଖ ମାଧ୍ୟମ ଭାବରେ ବ୍ୟବହାର କରାଯାଇଛି ଆଉ ବିଚାର କରାଯାଇଛି। ତେଣୁ ଡଲାର ଏକ ଅନ୍ତର୍ଜାତୀୟ ମୁଦ୍ରାର ମାନ୍ୟତା ପାଇସାରିଛି କିଛି ମାତ୍ରାରେ ବା ଏ ହିସାବରେ ଗଣାଯାଇଛି। ବିଶ୍ୱର ପ୍ରାୟ ଅଧିକାଂଶ ଦେଶ ରପ୍ତାନୀ ପାଇଁ ଡଲାରକୁ ଏକ ମାଧ୍ୟମ ଭାବରେ ସେମାନେ ବିନିଯୋଗ କରୁଛନ୍ତି ବା ଗ୍ରହଣ କରିଛନ୍ତି। ଏବେ ନିଜ ମୁଦ୍ରାକୁ ବଞ୍ଚାଇବା ପାଇଁ ଡଲାର ବଦଳରେ ଅନ୍ୟ ବିକଳ୍ପ କଥା ମଧ୍ୟ ଆଉ କିଛି ଦେଶ ଚିନ୍ତା କରିବାରେ ଲାଗିଛନ୍ତି। ଯେମିତି ରୁଷ, ଯାହାର ରୁବେଲ ମୁଦ୍ରା, ରୁଷିଆ ତୈଳ ରପ୍ତାନୀ ପାଇଁ ଏବେ ରୁବେଲକୁ ନିଜର ମାଧ୍ୟମ କରୁଛି। ଭାରତ ମଧ୍ୟ ନିଜ ଟଙ୍କା ବଦଳରେ ଅନ୍ୟ ଦେଶରୁ ସାମଗ୍ରୀ ଆମଦାନୀ କରିବା ପାଇଁ ଚାହୁଁଛି। ଏପରିକି ରୁଷିଆ ଠାରୁ ଯେଉଁ ତୈଳ କିଣୁଛି, ସେଥିପାଇଁ ମଧ୍ୟ ଟଙ୍କା ଦେବା ପାଇଁ ଭାରତ ଡଲାର ବଦଳରେ ଟଙ୍କା ଦେବା ପାଇଁ ବିଚାର କରୁଛି ଏବଂ ରୁଷିଆ ସହିତ ଏନେଇ ସନ୍ଧି ଆଉ ଚୁକ୍ତି ମଧ୍ୟ କରାଯାଉଛି। ଆଉ ଏ କ୍ଷେତ୍ରରେ ଯେତେବେଳେ ଯୁଦ୍ଧ ଚାଲିଛି ରୁଷିଆ ୟୁକ୍ରେନ, ତା ସତ୍ତ୍ୱେ ରୁଷିଆର ମୁଦ୍ରା ରୁବେଲ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି, ଯେହେତୁ ଡଲାରର ବିକଳ୍ପ ଭାବରେ ରୁବେଲକୁ ପ୍ରେଜେଣ୍ଟ କରାଯାଉଛି ରୁଷିଆ ତରଫରୁ। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ, ଜାପାନର ମୁଦ୍ରା ୟାନ କଥା କୁହନ୍ତୁ, ବ୍ରିଟେନର ପାଉଣ୍ଡ କଥା କୁହନ୍ତୁ, ଏଗୁଡ଼ିକ ଧୀରେ ଧୀରେ ମୂଲ୍ୟ ହ୍ରାସ ପାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟଙ୍କାର ମୂଲ୍ୟ ଯେତିକି ହ୍ରାସ ପାଇଛି, ତା ତୁଳନାରେ ଜାପାନର ୟାନ ବା ବ୍ରିଟେନର ପାଉଣ୍ଡ ଏଗୁଡ଼ିକର ମୂଲ୍ୟ ଅଧିକ ପରସେଣ୍ଟ ବର୍ତ୍ତମାନ ସମୟରେ ତଳକୁ ଖସିଛି। ଗୋଟିଏ ଗ୍ରାଫିକ୍ସ ଉପରେ ଆମେ ଆସନ୍ତୁ ନଜର ପକାଇବା ଯେ ସ୍ୱାଧୀନତା ପରଠାରୁ 1947 ମସିହା ବେଳକୁ କ'ଣ ଥିଲା ସ୍ଥିତି ଆଉ ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଆସୁଛି। 1947 ମସିହାରେ ଗୋଟିଏ ଡଲାରର ମୂଲ୍ୟ ଥିଲା 4 ଟଙ୍କା 76 ପଇସା। 73 ବେଳକୁ 8 ଟଙ୍କା 10, 90ରେ 17 ଟଙ୍କା 50, 92ରେ 25 ଟଙ୍କା 92, 4ରେ 2004ରେ 45 ଟଙ୍କା 32, 2014ରେ 58 ଟଙ୍କା 39, 2016ରେ 68 ଟଙ୍କା 80 ପଇସା, 2021ରେ 74 ଟଙ୍କା 57 ପଇସା ଆଉ ବର୍ତ୍ତମାନ ସମୟରେ 2022ରେ 80 ଟଙ୍କା 1 ପଇସାକୁ ଗଲାଣି। ଅର୍ଥାତ୍ ଆପଣ ବିଚାର କରନ୍ତୁ, 1947 ମସିହା ବେଳକୁ ମୁଦ୍ରାର ବିନିମୟ ମୂଲ୍ୟ ଡଲାର ତୁଳନାରେ କେଉଁ ଜାଗାରେ ଥିଲା? ପାଖାପାଖି 5 ଟଙ୍କା ବା 5 ଟଙ୍କାରୁ କମ୍ ଥିଲା। ଗୋଟିଏ ଡଲାରର ମୂଲ୍ୟ ଥିଲା ଭାରତୀୟ ମୁଦ୍ରାରେ 4 ଟଙ୍କା 76 ପଇସା। ଆଉ ବର୍ତ୍ତମାନ ସମୟରେ ଗୋଟିଏ ଡଲାରର ମୂଲ୍ୟ ଆସି ପହଞ୍ଚିଲାଣି 80 ଟଙ୍କା 1 ପଇସାରେ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଡଲାର ଧୀରେ ଧୀରେ ଶକ୍ତିଶାଳୀ ହେଉଛି, ମୁଦ୍ରା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ଭାରତୀୟ ଅର୍ଥନୀତି ଏମିତି ଦୁର୍ବଳ ହେବ, ଟଙ୍କାର ବିନିମୟ ମୂଲ୍ୟ ଦୁର୍ବଳ ହେବ, ଏମିତି ଛାଡ଼ି ଦିଆଯିବ କି? ପ୍ରକୃତରେ ଏହାକୁ ସୁଦୃଢ଼ କରିବାର, ସବଳ କରିବାର ଉତ୍ତରଦାୟିତ୍ୱ, ଗୁରୁଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? ଏ ପ୍ରଶ୍ନର ଉତ୍ତର ଆସନ୍ତୁ ଖୋଜିବା। ରିଜର୍ଭ ବ୍ୟାଙ୍କର ଭୂମିକା ଏ କ୍ଷେତ୍ରରେ କ'ଣ ରହୁଛି? ବୈଦେଶିକ ମୁଦ୍ରା ଭଣ୍ଡାରରୁ ଡଲାର ବାହାର କରିବା ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଉଛି, କାରଣ ଟଙ୍କାର ଦୁର୍ବଳ ମୂଲ୍ୟକୁ ରକ୍ଷା କରିବା ପାଇଁ ବଡ଼ ଯୋଜନା କରୁଛି ରିଜର୍ଭ ବ୍ୟାଙ୍କ। ଗଚ୍ଛିତ ମୁଦ୍ରା ଭଣ୍ଡାରରୁ 10,000 କୋଟି ଡଲାର ବ୍ୟୟ କରାଯିବ ଏବଂ ଏତିକି ଟଙ୍କା ବାହାର କରି ମୁଦ୍ରାକୁ ଅଧିକ ସୁଦୃଢ଼ କରାଯିବ, ଟଙ୍କାକୁ ଅଧିକ ସୁଦୃଢ଼ କରାଯିବ। 2022ରେ ଟଙ୍କାର ମୂଲ୍ୟ 7% ପର୍ଯ୍ୟନ୍ତ କମିଗଲାଣି। ଆମେ ଯେମିତି ଦେଖାଉଥିଲୁ ଆପଣଙ୍କୁ ଯେ କ୍ରୋନୋଲୋଜି ହିସାବରେ ତାପରେ କେତେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି। ରିଜର୍ଭ ବ୍ୟାଙ୍କ ନିଜ ଆଡ଼ୁ ହସ୍ତକ୍ଷେପ କରିବା ସତ୍ତ୍ୱେ ଟଙ୍କା ଏଭଳି ଦୁର୍ବଳ ସ୍ତରରେ ରହିଛି। ଆଉ ଯଦି ରିଜର୍ଭ ବ୍ୟାଙ୍କ ଟିକେ ହାଲକା ହେଇଯାଇଥାନ୍ତା, ତାହେଲେ ହୁଏତ ଆମର ଅର୍ଥନୀତି ଆହୁରି ନିମ୍ନଗାମୀ ହେଇଥାନ୍ତା, ନହେଲେ ମୁଦ୍ରାର ମୂଲ୍ୟ ଆହୁରି ନିମ୍ନ ସ୍ତରକୁ ଚାଲି ଯାଇଥାନ୍ତା। ଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଇପାରେ ଆଉ ବିଶେଷଜ୍ଞ ଏମିତି ଆଶଙ୍କା କରୁଛନ୍ତି। 2021 ସେପ୍ଟେମ୍ବରରେ ମୁଦ୍ରା ଭଣ୍ଡାରରେ ଗଚ୍ଛିତ ରହିଥିଲା ଭାରତରେ 64,246 କୋଟି ଡଲାର। ତ ଭାରତୀୟ ଯେଉଁ ମୁଦ୍ରା ଭଣ୍ଡାର, ବୈଦେଶିକ ମୁଦ୍ରା ଭଣ୍ଡାର, ସେଥିରୁ ପାଖାପାଖି 6000 କୋଟି ଡଲାର ବାହାର କରାଯାଇ ସାରିଛି ଏତିକି ଦିନ ଭିତରେ ବା ଗତ 6 ମାସ 7 ମାସ ଭିତରେ। ଏବଂ ଏବେ ପାଖାପାଖି 58,000 କୋଟି ଡଲାର ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାରରେ ଗଚ୍ଛିତ ଅଛି। ଏବଂ ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର ବିଶ୍ୱର ପଞ୍ଚମ ବୃହତ୍ତମ। ଅର୍ଥାତ୍ ଶ୍ରୀଲଙ୍କା, ପାକିସ୍ତାନ ଯେଉଁ ଦେବାଳିଆ ସ୍ଥିତିକୁ ଯାଉଛନ୍ତି, ତାଙ୍କ ପାଖରେ ଡଲାର ଏତେ ପରିମାଣରେ ନାହିଁ ଭାରତରେ ଯେତେ ଅଛି। ଆଉ ପଞ୍ଚମ ବୃହତ୍ତମ ମୁଦ୍ରା ଭଣ୍ଡାର ହେଉଛି ବୈଦେଶିକ ମୁଦ୍ରା ଭଣ୍ଡାର। ତେଣୁ ଟଙ୍କାକୁ ରକ୍ଷା କରିବା ପାଇଁ ରିଜର୍ଭ ବ୍ୟାଙ୍କ ପାଖରେ ବ୍ୟାପକ ପାଣ୍ଠି ଅଛି। ଆଉ ଏ ପାଣ୍ଠିରୁ ଗୋଟେ ବଡ଼ ଅଂଶ ଅଣାଯାଇ ଟଙ୍କାକୁ ସୁଦୃଢ଼ କରାଯାଇପାରିବ। ହଠାତ୍ କିନ୍ତୁ ନୁହେଁ, ଧୀରେ ଧୀରେ ଏ ଟଙ୍କାକୁ ଅଣାଯିବ ଏବଂ ତାକୁ ବିନିଯୋଗ କରାଯାଇ ମୁଦ୍ରାର ସ୍ଥିତିକୁ ବା ଟଙ୍କାର ସ୍ଥିତିକୁ ଅଧିକ ସୁଦୃଢ଼ କରାଯିବ। ଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ କରିବ ରିଜର୍ଭ ବ୍ୟାଙ୍କ, ଏ ସମ୍ଭାବନା ସୃଷ୍ଟି ହୋଇଛି।